ଜୟ ଜଗନ୍ନାଥ। Hello students, welcome back to my YouTube channel NRP Education. ପିଲାମାନେ, କାଲି ତୁମର ଭୂଗୋଳ ଆଉ ଗଣିତର ଏକ୍ଜାମ୍ ଅଛି, ହେଲା। ତ ମୁଁ ଆଗରୁ ଗଣିତର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତୁମେ ଆମ ଚ୍ୟାନେଲକୁ ଯାଇକି ଦେଖିନେବ, ହେଲା। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ହେଲା, ଯାହାଦ୍ୱାରା ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ, ହେଲା। ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ହେଲା, ଯାହାଦ୍ୱାରା ଆମେ ଯେଉଁ ସବୁ ନୂଆ ନୂଆ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଛାଡ଼ିବୁ, ତା'ର ନୋଟିଫିକେସନ୍ଟି ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ତ ଦେଖ, ଏଠି 1 ନମ୍ବର କ'ଣ କହିଛି? କରେ ଦେଇଛି, ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ କାହା ସାହାଯ୍ୟରେ ମପାଯାଇ ପ୍ରକାଶ କରାଯାଏ? ହେଲା, ତ ଉତ୍ତର ହେଇଯିବ କ'ଣ? ଆଲୋକ ବର୍ଷ ସାହାଯ୍ୟରେ, ବୁଝିଲା। ତାପରେ ଦେଖ ଖ ନମ୍ବର, ମେରୁ ତାରକା ବୋଲି କାହାକୁ କୁହାଯାଇଥାଏ? ହେଲା, କେଉଁ ତାରକାକୁ କୁହାଯାଏ? ତ ମେରୁ ତାରକା କାହାକୁ କୁହାଯାଏ? ଧ୍ରୁବ ତାରାକୁ ମେରୁ ତାରକା ବୋଲି କୁହାଯାଇଥାଏ, ବୁଝିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ପୃଥିବୀ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବାକୁ କ'ଣ କୁହାଯାଏ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ତୁମର ପରିକ୍ରମଣ ବୋଲି କୁହାଯାଇଥାଏ, ବୁଝିଲା। ତାପରେ ଘ ନମ୍ବର ଦେଖ, ମାନଚିତ୍ରରେ ନୀଳ ରଙ୍ଗ କାହାକୁ ସୂଚାଇଥାଏ? ମାନଚିତ୍ରରେ ନୀଳ ରଙ୍ଗ କାହାକୁ? ଜଳଭାଗକୁ। ବହୁତ ଇଜି ଅଛି, ହେଲା। ତାପରେ ଦେଖ ଉ ନମ୍ବର ପ୍ରଶ୍ନ, ସ୍ଥାନ ସହ ସମୟ ନିରୂପଣ ପାଇଁ ମାନଚିତ୍ରରେ ଅଙ୍କିତ କ'ଣ ଆମକୁ ସାହାଯ୍ୟ କରେ? ସ୍ଥାନ ସହିତ ସମୟ ପାଇଁ, ହେଲା, ତ ସେଇଟା ହେଇଯିବ କ'ଣ? ଦ୍ରାଘିମା। ଖାଲି ସ୍ଥାନ ଯଦି କହିଥାନ୍ତା, ତାହେଲେ ଅକ୍ଷାଂଶ ହେଇଯାଇଥାନ୍ତା, ବୁଝିଲା। ତ ପିଲାମାନେ, ଅନ୍ୟ ଚ୍ୟାନେଲ୍ ମାନଙ୍କୁ ଦେଖିଥିବ ତୁମେ, ଖାଲି କ୍ୱେଶ୍ଚନ୍ ଗୁଡ଼ିକ ଛାଡ଼ିଛନ୍ତି, କିନ୍ତୁ ମୁଁ କ'ଣ କ୍ୱେଶ୍ଚନ୍ ସହିତ ଆନ୍ସର୍ ବି ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ପାଇଁ ଆଣିଛି, ହେଲା। ତେଣୁ ଚ୍ୟାନେଲକୁ ଟିକେ କ'ଣ କରିବ? ସବସ୍କ୍ରାଇବ୍ କରିନେବ, ବୁଝିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, କରେ କହିଛି, ପୃଥିବୀର ଆକାର ଡ୍ୟାସ୍ ପରି ହୋଇଥାଏ। ତ କ'ଣ ହେଇଯିବ ଉତ୍ତର? ଅଭିଗତ ଗୋଲକ ପରି ହୋଇଥାଏ, ହେଲା। ଜଲ୍ଦି ଜଲ୍ଦି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେଉ, ତୁମେ ପୁଣି କ'ଣ କରିବ? ଏକ୍ସଟ୍ରା ତୁମର ପ୍ରିପାରେସନ୍ କରିବ, ହେଲା। ତ ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଡ୍ୟାସ୍ ଦେଖାଯାଏ। ତ କ'ଣ ହେଇଯିବ? ଅସଂଖ୍ୟ ଗ୍ରହାଣୁପୁଞ୍ଜ ଦେଖାଯାଏ, ବୁଝିଲା। ତାପରେ ଦେଖ ଗ ନମ୍ବର, ମାନଚିତ୍ରରେ ଡ୍ୟାସ୍ ବ୍ୟବହାର ହୋଇଥାଏ। ମାନଚିତ୍ରରେ କ'ଣ ବ୍ୟବହାର ଥାଏ? ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ, ବୁଝିଲା। ତାପରେ ଘ ନମ୍ବର, ପୃଥିବୀର ଅକ୍ଷ ତାର କକ୍ଷତଳ ସହ ଡ୍ୟାସ୍ ଡିଗ୍ରୀ ଆନତ ହୋଇ ରହିଛି। ତ ଏଇଟା ଉତ୍ତର ହେଇଯିବ କେତେ? 66.5 ଡିଗ୍ରୀ ଆନତ ହୋଇ ରହିଛି, ବୁଝିଲା। ତାପରେ ଦେଖ ଓ ନମ୍ବର, ଓ ନମ୍ବର କହିଛି, ସର୍ବମୋଟ ଦ୍ରାଘିମା ସଂଖ୍ୟା ଡ୍ୟାସ୍ କେତେ? ସର୍ବମୋଟ ଦ୍ରାଘିମା ସଂଖ୍ୟା ହେଉଛି ତୁମର 360। ଆଉ ଅକ୍ଷାଂଶ ଯଦି ପଚାରିଥାନ୍ତା, କେତେ ହେଇଥାନ୍ତା? ଅକ୍ଷାଂଶ ପଚାରିଥିଲେ ତୁମର 100 କେତେ 79ଟି, ବୁଝିଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସ୍ତମ୍ଭ ମିଳନ କରିବ, ହେଲା। ଦିନ ରାତି, ଦିନ ରାତି କ'ଣ? ପୃଥିବୀର ଆବର୍ତ୍ତନ, ହେଲା। ଆବର୍ତ୍ତନ ଗତି ଦ୍ୱାରା କ'ଣ ହେଇଥାଏ? ଦିନ ରାତି ପରିବର୍ତ୍ତନ ହେଇଥାଏ। ତ ଦିନ ରାତି ଚାଲିଯିବ କେଉଁଠିକୁ? ତୁମର ଆବର୍ତ୍ତନ, ହେଲା। ଋତୁ ପରିବର୍ତ୍ତନ କ'ଣ? ଋତୁ ପରିବର୍ତ୍ତନଟା ତୁମର ପରିକ୍ରମଣ ଯୋଗୁଁ ହୋଇଥାଏ, ବୁଝିଲା। ତାପରେ ସୂର୍ଯ୍ୟର ଆକର୍ଷଣ ଶକ୍ତି, ସୂର୍ଯ୍ୟର ଆକର୍ଷଣ ଶକ୍ତିକୁ ତୁମର ମହାକର୍ଷଣ ଶକ୍ତି ବୋଲି କୁହାଯାଇଥାଏ, ଆଉ ପୃଥିବୀର ଆକର୍ଷଣ ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଇଥାଏ, ହେଲା। ଆଉ ପ୍ଲୁଟୋକୁ ବର୍ତ୍ତମାନ କ'ଣ ବାମନ ଗ୍ରହ ରୂପରେ ଗ୍ରହଣ କରାଯାଇଛି, ପୂର୍ବରୁ ଗ୍ରହ ରୂପେ ଗ୍ରହଣ କରାଯାଉଥିଲା, ହେଲା। ବାମନ ଗ୍ରହ ହେଇଗଲା ତୁମର ପ୍ଲୁଟୋ, ଠିକ୍ ଅଛି। ତାପରେ ଦେଖ 4 ନମ୍ବର ପ୍ରଶ୍ନ। ପ୍ରଶ୍ନ କହିଛି, ସଂକ୍ଷେପରେ ଲେଖ, ହେଲା। ଦୁଇଟିର ଦେବ, ଉତ୍ତର ଦେବ। ତ କ ନମ୍ବର କହିଛି ଆକାଶଗଙ୍ଗା। ଆକାଶଗଙ୍ଗା କ'ଣ? ତ ଲେଖିବ, ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ ଆଲୋକ ପଥ ଦେଖାଯାଏ, ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ, ହେଲା। ଏହା କ'ଣ ସେଇ ଆଲୋକ ପଥଟି, ଏହାକୁ ଛାୟାପଥ କୁହାଯାଏ। ଆଉ ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ହେଲା, ତାକୁ ଆମେ ଆକାଶଗଙ୍ଗା ବୋଲି କହିଥାଉ। ଏତିକି ଯଦି ଲେଖିଦେଲ, ତାହେଲେ ତୁମକୁ 3 ମାର୍କ ମିଳିଯିବ, ବୁଝିଲା। ତାପରେ ଦେଖ ଖ ଗୋଟେ ନମ୍ବର ଥିବ, ଆଉ ଗୋଟେ ଗ ଥିବ, ଦୁଇଟିକୁ କରିବ। ତ ଗ ନମ୍ବର କରିଦେବ, ହେଲା। ମୁଁ ଲେଖିଦେଇଛି ଚନ୍ଦ୍ର। ଚନ୍ଦ୍ର ବିଷୟରେ ଲେଖିବ, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର, ହେଲା। ଆଉ ଆୟତନରେ ଏହା ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ, ହେଲା। ଆଉ ଚନ୍ଦ୍ରପୃଷ୍ଠରେ ଶିଳା, ସ୍ତୂପ, ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ, ହେଲା। ଆଉ ଏହା ପୃଥିବୀକୁ ପରିକ୍ରମା କରିବା ପାଇଁ, ଚନ୍ଦ୍ର କ'ଣ କରେ? ପୃଥିବୀକୁ ପରିକ୍ରମଣ କରେ। ତ ତାକୁ କେତେ 27 ଦିନ 8 ଘଣ୍ଟା ସମୟ ଲାଗିଥାଏ,